ଜୟ ଜଗନ୍ନାଥ, welcome back to my YouTube channel. ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ମୁଁ ଆରମ୍ଭ କରୁଛି ତ ମୋ ଶାଶୁ ଘରୁ। ଆଜି ହେଉଛି ମାଣବସା ଗୁରୁବାର ଆଉ ମୋର ଏଇଟା ଶାଶୁ ଘରେ ପ୍ରଥମ ମାଣବସା ଗୁରୁବାର। କେମିତି କ'ଣ ଆଜିର ଦିନଟା ଯାଉଛି, ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ, ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ବହୁତ ଦିନ ପରେ ଆଉ ଗୋଟେ ନୂଆ ବ୍ଲଗ୍ ପୁଣି ମୋ ଶାଶୁ ଘରେ। ନିହାତି ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, କ'ଣ କ'ଣ ଆଜି ଦିନ କେମିତି କ'ଣ ଯାଉଛି, ଆଉ ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ। ସକାଳୁ ନାନୀଙ୍କର ମୋର ମିଶିକି ଏଠି ପୂଜା ସାରି ଦେଇଛୁ। ତ ଚାଲନ୍ତୁ ବନେଇବା ସିମେଇ।
ନଅଟା ସ୍ଥାନ ଦିଅ। ହଁ, ତମେ କର ବାସ୍।
ଚାରି ଗୁଣିଆ କର।
ହବ ହବ। ଖୁଡ଼ି କେମିତି କରୁଛନ୍ତି ଦେଖିଲ? ଦେଖ, ଖୁଡ଼ିଙ୍କଠୁ ଦେଖି ଶିଖ।
ମୋଠୁ ଶିଖ ଧନ, ମତେ ଆସୁନି କିଛି।
ସେ ଟେନିସ୍ ବଲ୍, ତମେ କର ପିଙ୍ଗପଙ୍ଗ ବଲ୍।
ମାମାଙ୍କ ହାତକୁ ଯା, ମାମାଙ୍କ ହାତକୁ।
ମୋ ଆଈ ଭଲ ପିଠା କରେ।
ଏତିକି ପୁରା।
ଆଉ ବଢିଆ କରୁଛ ଆଉ ଘରେ ଶିଖିଦେଲ।
ନାଇଁ, ତମେ ମୋଡୁ ନା, ମୋଡ ତାକୁ ଏମିତି ଧରିବ।
ନାଇଁ, ସେ ମୋଡ଼ି ପାରିବେନି, ଫଟେଇ ଫାଟି ଦବ ସେଟା। ମୁଁ ମୋଡ଼ିବି।
ମାମା, ମୁଁ ଖାଲି ପୁରା।
ହଁ, ପୁରା ତ ପୁରା। ହଁ, ମୁଁ ଖୋଲ କରିଦିଏ, ତୁ ପୁରା ଦେବେ ତ ନା।
ଲକ୍ଷ୍ମୀଙ୍କ ପାଖରେ ଗୋଟେ ବୁଢୀ ଥିଲା, ସେ ବୁଦ୍ଧି ସବୁ ଦିଏ ଜଗନ୍ନାଥଙ୍କୁ ଇଏ କରିବା ପାଇଁ। ତା ନାଁ କଣ?
ବୁଢୀ ଥିଲା।
ହଁ, ଗୋଟେ ବୁଢୀ ନଥିଲା ତାଙ୍କର, ଦାସୀ ଗୋଟେ ନଥିଲା, ଜାଣିଛ?
କଳି କରେଟି ଖାଲି ବିଲେଇ ସୁନା।
ଗ୍ରିଲଟା ଦେ, ଗ୍ରିଲଟା ଦେ, ଗ୍ରିଲଟା ଦେ, ଗ୍ରିଲଟା।
ପୁର ଅଳ୍ପ ଦିଅ ମା। ଏତେ ପୁର ଦଉଛ, ବନ୍ଦ କରିବା ଗୋଲେଇ ହେବାକୁ ସେପ୍ ନବନି। ମୋମୋ ଭଳିଆ ବନେଇବ ଆଉ କ'ଣ? ମୋମୋ କରୁଛନ୍ତି? ମୋମୋ କର ପୁରା ମୋମୋ, ପୁରା ମୋମୋ ତ ଆଉ। ହଁ, ସେ ଟିକେ ରବର ଭଳିଆ ହୁଏ, ରବର ଭଳିଆ ଟିକେ ହବନି। ହଁ, ହେଲା ଆଉ କ'ଣ? ହାତ ଟିକେ ଫାଷ୍ଟ ହବ, ହେଇଗଲା ଅଭ୍ୟାସ ଆଉ।
ତ ଏବେ ଆମର ସବୁ ରୋଷେଇ ସରିଗଲା। ଦହି ପଖାଳ, ଏ ଚିତଉ ଆଉ ଚକୁଳି, ଏଇଟା କ୍ଷୀରି, ବରା ହେଇଛି, ଛଣା ପିଠା ଆଉ ଡାଲମା। ସବୁ ଆମର ରେଡ଼ି ସଜା।
ଏଠି ଆମର ରେଡ଼ି ହେଇଗଲା ସବୁ ଭୋଗ। ହେଲା।
ବହି। ମାରିବି। ହାତରୁ ଯିବ।
କି ବୁଦ୍ଧି କରିବି ମତେ ବୁଦ୍ଧି ଦିଶୁ ନାହିଁ। ଏହିପରି ମହାପ୍ରଭୁ ପଥ ବାସି ଗଲେ, ସମୁଦ୍ର କୂଳରେ ଦିବ୍ୟ ନଗର ଦେଖିଲେ। ଜଗନ୍ନାଥ, ବଳରାମଙ୍କର, ମହାଲକ୍ଷ୍ମୀଙ୍କ ପ୍ରବେଶ।
ମୁଁ ଦେଖାଉନି ମଝିରେ।
ଏପରି ମୋଟା ଜଣକୁ ମୋ ମନେ ପଡ଼ଇ, ଆମ୍ଭ ଠାକୁରାଣୀଙ୍କୁ ଯେ ଦେଲେ ଘଉଡ଼ାଇ। କୁହାକୁହି ହୁଅନ୍ତି ଏହି ପରିଦାସୀ ମାନେ, ବେକେ ହାତ ଦେଇ ଦଣ୍ଡେ
ବେକେ ହାତ ଦେଇ ଦଣ୍ଡେ
ଛାଡ଼ିଲେ ଅଜ୍ଞାନେ। ବଳରାମ ସେଠାରୁ ଲେଉଟି ଆସିଲେ, ପଥ ମଧ୍ୟେ ଜଗନ୍ନାଥ ସାକ୍ଷାତ ହୋଇଲେ। ବଳରାମ କହୁଛନ୍ତି, ଶୁଣରେ କନାଇ, ଦାସୀମାନେ ଆସି ମତେ ଦେଲେ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି, କି ବୁଦ୍ଧି କରିବା, କେମନ୍ତ ପ୍ରକାରେ ଆମ୍ଭେ ଜୀବନ ଧରିବା? ଆଉ ଥରେ ଚାଲ ବେନି ଭାଇ ଯହିଁ ଯିବା, ବିନୟ କରିଣ ଅନ୍ନ ଦାସୀଙ୍କୁ ମାଗିବା। ବଳରାମ କହୁଛନ୍ତି, ପଛେ ଆମ୍ଭେ ଥିବୁ, ଆଗରେ ଥାଇଣ ଅନ୍ନ ବୁଝି ମାଗିବୁ। ବଳରାମ ଜଗନ୍ନାଥେ କହିଲେ କପୁଣ, ଉଚ୍ଚ ସ୍ୱରେ ବେଦ ଦୁହି କରିଲେ ପଠନ। ଆଜ୍ଞା ପାଇ ମହାପ୍ରଭୁ ଆନନ୍ଦିତ ହେଲେ, ଓଙ୍କାର ଉଚାରି ବେଦ ପାଠ ଆରମ୍ଭିଲେ।
ଚାରି ବେଦ ବ୍ରହ୍ମାଣ୍ଡ ଭରି
ଉଠିଲା ଗମ୍ଭୀର ନିନାଦ। ମହାଲକ୍ଷ୍ମୀ ଶୋଇଥିଲେ ପଲଙ୍କ ଉପରେ, ନିସ୍ତାରିଲି ନିସ୍ତାରିଲି କହିଲେ ଉଚ୍ଚରେ। ଜନ୍ମ ଜନ୍ମା କିବା ଦ୍ରବ୍ୟ ପ୍ରୟୋଜନ କହ ପାଣ୍ଡେ ଭଲେ। ବୋଇଲେ ଶ୍ରୀ ଜଗବନ୍ଧୁ ଦାସୀ ମୁଖ ଚାହିଁ, ଗଣ୍ଡାଏ ଆମକୁ ପାରିବ କେ ଦେଇ? ଏକଥା ଶୁଣନ୍ତେ ଦାସୀ ଘରେ ଚେପି ଗଲେ, ଅନ୍ନ ମାଗନ୍ତି ବୋଲିଣ ମାତାଙ୍କୁ କହିଲେ। ଅନ୍ନ ମାଗୁଛନ୍ତି କଥା ଶୁଣି ଠାକୁରାଣୀ, ବିଚାରନ୍ତି ମନେ ମୁହିଁ ଅଟେ ଚଣ୍ଡାଳୁଣୀ। ମହାଲକ୍ଷ୍ମୀ ଆଗେ ଯାଇ ଦାସୀ କହିଲେ, ସପାକରେ ଦୁଇ ଭାଇ ଖାଇବେ ବୋଇଲେ। ମହାତୋଷ ପାଇ ଚିତେ ଲକ୍ଷ୍ମୀ ଠାକୁରାଣୀ, ଦାସୀ ହସ୍ତେ ହସ୍ତେ 10 ଗୋଟା ହାଣ୍ଡି ଦେଲେ ଆଣି। ପୋଟିଏ ଚାଉଳ ନେଇ ସେ ଛାମୁରେ ଦେଲେ, ଲେଉଟିଆ ଶାଗ ପୁଣି ପୁଡ଼ାଏ ରଖିଲେ। ଆଳୁ ସାରୁ କଦଳୀ ଯେ ବାଡ଼ି ବାଇଗଣ, ଦୁଧ ଦହି ଘୃତ ଛେନା ଯୋଗାଇଲେ ପୁଣ। ଦାସୀମାନଙ୍କ ହାତରେ ପଠାଇଣ ଦେଲେ, ଯେତେ ଇଚ୍ଛା ଭୁଞ୍ଜ ତୁମେ ବ୍ରାହ୍ମଣ ବୋଇଲେ। ପଠାଇଣ ସଞ୍ଚମାନ କମଳା ମନରେ, କି ଅବା ଘଟିବ ବିଚାର, ନାରୀଙ୍କୁ ପୁରୁଷ ଆଉ ଲୋଡ଼ିବେ କି କେବେ? ମହାଲକ୍ଷ୍ମୀ କାଠ ଖଣ୍ଡେ ସ୍ୱୀକରେ ଧଇଲେ, ନ ଯଦି ହାଣ୍ଡି ପୁଣି ପାଣି ନ ଫୁଟିବ। କୁହୁଳି କରି ସେ ସବୁ ଧୂଆଁ ବାୟୁ ହେବ, ଜଳିବା ମାତ୍ରକେ କାଠ ଭସ୍ମ ହୋଇଯିବ। ଏମନ୍ତ ବୋଲିଣ ମାତା ଯହିଁ ଆଜ୍ଞା ଦେଲେ,
ସେହି ପ୍ରକାରରେ ଅଗ୍ନି ଦେବତା ଜଳିଲେ। ସବୁ କାଠ ଯାକ ପୋଡ଼ି ଅଙ୍ଗାର ହୋଇଲା। ତେବେ ସୁଦ୍ଧା କିଞ୍ଚିତରେ ପାଣି ନ ତାତିଲା। ହାଣ୍ଡି ତଳେ କଳା ଟିକେ ନ ପଡ଼ିଲା। ତେଣୁ ସୁଗନ୍ଧ ତୈଳ ତେଲ ଦେଲେ ପଠିଆଇ। ଦାସୀମାନେ କହୁଛନ୍ତି ବ୍ରାହ୍ମଣକୁ ଚାହିଁ, ପାକ ସିଦ୍ଧ ହେଲା କି ନ ହେଲା ହେ ଗୋସାଇଁ? ତୈଳ ଲଗାଇ ସ୍ନାନ କର ବେଗେ ଯାଇ। ଶ୍ରୀହରି ବୋଇଲେ, ଏବେ ପାଣି ନ ତାତିଲା, ଆଉ କି ପାକ କରିବୁ, ବେଳ ଗଡ଼ିଗଲା। ଆରେ ଜଗା କହ, ପାକ ହେଲାଣି କି ଭାତ? ବଳରାମ ପଚାରିଲେ ହୋଇ କ୍ଷୀଣ ଦାନ୍ତ। କହ ତୁମ୍ଭେ ହେ ଭାଇ, ବୋଇଲେ ଶ୍ରୀନାଥ, ପାଣି ନ ତାତିଲା ଏବେ କାହୁଁ ଦେବ ଭାତ?
ତୁହିଟା
ଅନ୍ଧୁଆ ମୁହାଁ ଶ୍ରୀରାମ ଯେ କହି, ରାନ୍ଧୁଣିଆ ହୋଇଛୁ ତୁ
ରାନ୍ଧି ଜାଣୁ ନାହିଁ।
ତ ଆମର ଏବେ ପୂଜା ସରିଗଲା ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୋ ଶାଶୁ ଘରେ ପ୍ରଥମ ମାଣବସା ଆଉ ପ୍ରଥମ ବ୍ଲଗ୍ ପୁରା ଏମିତି ଷ୍ଟାର୍ଟିଂ କରିଛି। ଇଏରେ ସବୁକିଛି ତ ଭିଡ଼ିଓ ବନେଇ ପାରିନି, ତଥାପି ଟିକେ ଟିକେ ବନେଇଛି ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ନିହାତି ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ। ତ ବାସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ବି ମୋର ଏଇ ପର୍ଯ୍ୟନ୍ତ ଭିଡ଼ିଓରେ ବନେଇ ରହିଛନ୍ତି, ସେମାନଙ୍କୁ ବହୁତ ସାରା thank you, ବହୁତ ସାରା ଧନ୍ୟବାଦ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ରହୁଛି, ପୁଣି ଦେଖା ହେଉଛି ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।